ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଅଛୁ। ଏ ସୁଯୋଗ, ଏ ସମୟ ପରମେଶ୍ୱର ତୁମେ ଆମମାନଙ୍କୁ ଦେଇଅଛ ତୁମର ନାମକୁ ଗୌରବ କରିବା ପାଇଁ। ଆଜିର ଉଦ୍ଦେଶ୍ୟ, ଆଜିର ପ୍ରତ୍ୟେକ ବିଷୟ ଆମେ ତୁମରି ହସ୍ତରେ ଦେଉଅଛୁ। ଆମର ଏଇ ଦେଶରେ ଅନେକ ପ୍ରକାର ମହାମାରୀ, ଭୟଙ୍କର ରୋଗ ବ୍ୟାପ୍ତ ହେବା ସମୟରେ ପ୍ରଭୁ, ଆମେ ସେ ରୋଗ ପାଇଁ ପ୍ରାର୍ଥନା କରୁଅଛୁ ଯେଉଁମାନେ ଆକ୍ରାନ୍ତ ହୋଇଅଛନ୍ତି। ହଁ ପ୍ରଭୁ, ସେମାନଙ୍କୁ ତୁମର ପବିତ୍ର ରକ୍ତ ଦେଇ ତୁମେ ସୁସ୍ଥତା ଦିଅ, ଆରୋଗ୍ୟ କର। ତାଙ୍କର ପରିବାରକୁ ତୁମେ ସୁସ୍ଥ ଦିଅ, ଆରୋଗ୍ୟ କର। ଭାରତ ଦେଶକୁ ତୁମେ ସ୍ପର୍ଶ କରିନିଅ ବୋଲି ମାଗୁଅଛୁ। ହଁ ପରମେଶ୍ୱର, ଆମେ ନିଜେ ଅନୁତାପ କରୁ ଆମମାନଙ୍କର ପାପ, ଆମମାନଙ୍କର ଦୋଷ। ହଁ ପ୍ରଭୁ, ଆମମାନଙ୍କୁ କ୍ଷମା କର। ତୁମେ ଯେ କ୍ଷମାକାରୀ ପରମେଶ୍ୱର ଅଟ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ତୁମଠାରେ ସବୁ ବିଷୟ ଆମେ ସମର୍ପିତ କରୁଅଛୁ। ଯେଉଁ ବାକ୍ୟଟି ଆଜି ଆମେ ଧ୍ୟାନ କରିବୁ, ସେ ବାକ୍ୟ ଅନୁସାରେ ପ୍ରଭୁ ତୁମେ ଆମମାନଙ୍କର ଜୀବନକୁ ସଜାଡ଼। ମହିମା ତୁମେ ପାଅ, ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆସନ୍ତୁ ଆମେ ଗୋଟିଏ ପବିତ୍ର ବାଇବଲରୁ ଗୋଟେ ବାକ୍ୟ ପାଠ କରିବା, ଯାହା ଲିଖିତ ଅଛି ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ତାର 14 ପଦ। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପବିତ୍ର ବାଇବଲ କହେ, ପୁନର୍ବାର ମୁଁ ପାଠ କରିବା ପାଇଁ ଚାହେଁ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ। ଦେଶରେ ଭୟଙ୍କର ମହାମାରୀ ଚାଲୁଅଛି, ଅନେକ ଲୋକ ସେଇ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି। ମୋର ପ୍ରିୟମାନେ, ବାଇବଲ ଆମମାନଙ୍କୁ କଣ ଶିକ୍ଷା ଦିଏ? ପବିତ୍ର ବାଇବଲ ଆମମାନଙ୍କୁ କହେ ଯେ ଆପଣା ଲୋକମାନଙ୍କୁ ସେ ଆହ୍ୱାନ ଦିଏ, ତୁମେ ମାନେ ନମ୍ର ହୁଅ। ଆମମାନଙ୍କର ଜୀବନରେ ନମ୍ରତାର ଆବଶ୍ୟକତା ଅଛି। ନମ୍ରତା ହିଁ ପରମେଶ୍ୱରଙ୍କର ନିକଟରେ ନେଇଥାଏ। ଆଉ ଯେତେବେଳେ ପ୍ରଭୁଙ୍କର ନିକଟରେ ଆମେ ପହଞ୍ଚୁ, ଆଉ ପ୍ରତି କ୍ଷେତ୍ରରେ ସେ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିଥାନ୍ତି। ମୋର ପ୍ରିୟମାନେ, ଏ ସମୟ ଯେ ପୃଥିବୀରେ ଚାଲୁ ରହୁଛି, କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟରେ ମଧ୍ୟ ଭୟଙ୍କର ରୋଗଟି ବ୍ୟାପ୍ତ ହୋଇଅଛି। ନିଜେ ଆମେ ପ୍ରସ୍ତୁତ ହେବା, ପ୍ରଭୁଙ୍କ ଠାରେ ନମ୍ର ହେବା। ଏ ସମୟ ହେଉଛି ନମ୍ର ହେବାର ସମୟ। ନିଜକୁ ଆମେ ନମ୍ରତା ହେବା, ପ୍ରଭୁଙ୍କ ଠାରେ ନମ୍ର ହେଇ ଯେତେବେଳେ ପ୍ରଭୁଙ୍କର ଚରଣରେ ନିଜର ପାପକୁ ସ୍ୱୀକାର କରିବା, ତାହେଲେ ନିଶ୍ଚିତ ପରମେଶ୍ୱର ଆମମାନଙ୍କର ପାପ କ୍ଷମାକାରୀ, ସେ ଆମମାନଙ୍କର ରୋଗକୁ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ବାଇବଲ ଲେଖାଯାଏ, ସାରା ଜଗତ ପାପାତ୍ମାର ଅଧୀନ। ପ୍ରଥମ ଯୋହନ ତାର 5 ଅଧ୍ୟାୟ 19 ପଦରେ ଲେଖାଯାଏ, ସବୁ ଜଗତ ପାପାତ୍ମାର ଅଧୀନ। ଏହା ଆମେମାନେ ଜାଣିଅଛୁ। ମୋର ପ୍ରିୟମାନେ, ଆଜି ସାରା ଜଗତରେ ପାପ ହିଁ ପାପ ବ୍ୟାପ୍ତ ହୋଇଅଛି। କିନ୍ତୁ ଏଠାରୁ ଆମେ ଉଦ୍ଧାର ପାଇବା କେମିତି? ମୃତ୍ୟୁ ଆଜି ସମସ୍ତଙ୍କର ଜୀବନରେ ଭୟଭୀତ କରିଅଛି। ମୃତ୍ୟୁ ସମସ୍ତଙ୍କର ଜୀବନରେ ନିଶ୍ଚିତ ଅଛି। ପବିତ୍ର ବାଇବଲ କହେ, ଯେ ପାପ କରେ ତାର ବେତନ ହେଉଛି ମୃତ୍ୟୁ। ପାପର ବେତନ ତ ମୃତ୍ୟୁ। ପାପ ଯେ କରନ୍ତି, ନିଶ୍ଚିତ ତ ତାର ମୃତ୍ୟୁ ଦଣ୍ଡ ଅଛି। ସେ ବଡ଼ ହଉ ବା ଛୋଟ ପାପ ହଉ, ମୃତ୍ୟୁ ତ ନିଶ୍ଚିତ ଅଛି। କିନ୍ତୁ ବାଇବଲ କହେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ପ୍ରଭୁଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ଆଉ ସେ ସୃଷ୍ଟି ଯେ କି ମୃତ୍ୟୁରୁ ସେମାନଙ୍କୁ ବଞ୍ଚିତ କରେ, ଅନନ୍ତ ଜୀବନ ଆଡ଼କୁ ନେଇଯାଏ। ସେଥିପାଇଁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ହିଁ କେବଳ ଆହ୍ୱାନ କରୁଅଛନ୍ତି। ଯୋହନ ତାର 3ର 16 ପଦ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଏକମାତ୍ର ପୁତ୍ରକୁ ସେ ଦାନ କରିଅଛନ୍ତି। ସେ ପୁତ୍ରଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। ଆଉ ଯେଉଁମାନେ ସେ ପୁତ୍ରଙ୍କୁ ବିଶ୍ୱାସ କରିବେ, ତାଙ୍କର ଶରଣଗତ ହେବେ, ନିଜର ପାପକୁ ସ୍ୱୀକାର କରିବେ, ତାହେଲେ ସେମାନେ ମୃତ୍ୟୁରୁ ଉଦ୍ଧାର ପାଇବେ। ମନୁଷ୍ୟ ଶାରୀରିକ ମୃତ୍ୟୁ ନେଇ ଅନେକ ଚିନ୍ତାରେ ପଡ଼ିଅଛି। ଶାରୀରିକ ମୃତ୍ୟୁ ତ ସବୁଦିନ ମନୁଷ୍ୟଠାରେ ଲାଗି ରହିଥିବ ନାହିଁ। ଗୋଟେ ଦିନ ତ ସମସ୍ତେ ମୃତ୍ୟୁରେ ସାମ୍ନା ହେବାକୁ ପଡ଼ିବ। କିନ୍ତୁ ଏମିତି ଏକ ମୃତ୍ୟୁ ଅଛି ଯାହା ଅନନ୍ତ ମୃତ୍ୟୁ। ବାଇବଲ କହେ, ସେ ମୃତ୍ୟୁରୁ ଉଦ୍ଧାର କରିବ କିଏ? ସେ ମୃତ୍ୟୁ ରକ୍ଷା ହେବ କିଏ? ରକ୍ଷା ପ୍ରାପ୍ତ ହେବ କିଏ? ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ମୋର ପ୍ରିୟମାନେ, ନିଜେ ଆମର ପାପକୁ ସ୍ୱୀକାର କରିବା, ପ୍ରଭୁଙ୍କର ଚରଣରେ ଆମେ ନମ୍ର ହେବା। ନିଜକୁ ନମ୍ର ହେଇ ପ୍ରଭୁଙ୍କର ଚରଣ ତଳେ ଯେତେବେଳେ ଆମେ ନମ୍ର ହେବା, ନିଶ୍ଚିତ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ଆମର ଉପରେ ଆସିବ। ସେ ମୃତ୍ୟୁ ଛାୟାରୁ କେବଳ ଈଶ୍ୱରଙ୍କର ରକ୍ତ ଆମମାନଙ୍କୁ ଉଦ୍ଧାର କରିପାରିବ। କେବଳ ଖ୍ରୀଷ୍ଟଙ୍କର କ୍ରୁଶ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବ। ଆଜି ଭାରତରେ ସବୁ ବନ୍ଦ ହେଇଯାଇଅଛି, କିଏ ମଧ୍ୟ ଚଳାପ୍ରଚଳ ନାହିଁ। ଏପରି ଅବସ୍ଥାରେ ଆପଣ କ'ଣ କରିବେ? ମୋର ପ୍ରିୟମାନେ, ଘରେ ବସନ୍ତୁ, ପ୍ରାର୍ଥନା କରନ୍ତୁ, ନମ୍ର ହୁଅନ୍ତୁ, ନିଜର ପାପକୁ ସ୍ୱୀକାର କରନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ, ପ୍ରଭୁଙ୍କ ଠାରେ ନମ୍ର ହୁଅନ୍ତୁ। ଦେଖିବେ, ନିଶ୍ଚିତ ପରମେଶ୍ୱର ଦ୍ୱାର ଖୋଲିବେ। ଏହା ମନୁଷ୍ୟ ଠାରେ ନୁହେଁ ମୋର ପ୍ରିୟମାନେ। ମନୁଷ୍ୟ କେବଳ ଚେଷ୍ଟା କରିଥାଏ। ବାଇବଲ କହେ, ମନୁଷ୍ୟ ଚେଷ୍ଟା କରିଥାଏ, ମନୁଷ୍ୟ ଇଚ୍ଛା କରିଥାଏ, କିନ୍ତୁ ମନୁଷ୍ୟ ଦ୍ୱାରା ଏହା ହୁଏ ନାହିଁ। କିନ୍ତୁ ଦୟାଳୁ ଈଶ୍ୱରଙ୍କ ଦ୍ୱାରା ସବୁ ବିଷୟ ଈଶ୍ୱରଙ୍କ ଦ୍ୱାରା ହିଁ ହେଇଥାଏ, ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ହିଁ ହେଇଥାଏ। ସେଥିପାଇଁ ମୋର ପ୍ରିୟ ପରିବାର, ମୁଁ ଆପଣମାନଙ୍କୁ ଆହ୍ୱାନ କରେ, ଏହି ସମୟ ନମ୍ରତା ହେବାର ସମୟ, ଏହି ସମୟ ନିଜକୁ ନତମସ୍ତକ ହେବାର ସମୟ। ଆଜି ପରମେଶ୍ୱର ଆହ୍ୱାନ କରୁଅଛନ୍ତି। ବାକ୍ୟ ଯେତେବେଳେ ଦେଖିବା, ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ 2 ପଦରେ ଲେଖାଯାଏ, ଏହା ପରିତ୍ରାଣର ଦିନ ଅଟେ, ଏହା ମହା ଅନୁଗ୍ରହର ଦିନ ଅଟେ। ଏହି ଦିନ କଣ ଅଟେ ମୋର ପ୍ରିୟମାନେ? ଏହି ଦିନ ପରମେଶ୍ୱର ଆହ୍ୱାନ କରୁଅଛନ୍ତି ତାଙ୍କ ଲୋକମାନଙ୍କୁ। ସେ ଡାକୁଅଛନ୍ତି, ମୋ ନିକଟକୁ ଫେରି ଆସ, ତୁମେ ଆଣ୍ଠୁପାତ ଅଶ୍ରୁପାତ ସହ ତୁମର ପାପକୁ ସ୍ୱୀକାର କର, ମୁଁ ତୁମକୁ ଉଦ୍ଧାର କରିବି। ପ୍ରଭୁ ଗୋଟେ ଆଡ଼େ ଆହ୍ୱାନ କରୁଅଛନ୍ତି ମୋର ପ୍ରିୟମାନେ। ଏଥିପାଇଁ ତାଙ୍କର ଆହ୍ୱାନକୁ ଶୁଣି କେବେ ମଧ୍ୟ ଆମେ ପଛଘୁଞ୍ଚା ହେବା ନାହିଁ। ଦୌଡ଼ିଯିବା ତାଙ୍କର ଚରଣରେ, ଆମେ ନିଜର ଭୁଲକୁ ଆମେ ସ୍ୱୀକାର କରିବା, ପାପକୁ ସ୍ୱୀକାର କରିବା। ପ୍ରଭୁ ନିଶ୍ଚିତ ଆମର ପାପକୁ କ୍ଷମା କରିବେ, ଆମର ଦେଶକୁ ସୁସ୍ଥ କରିବେ। ବାଇବଲ କହେ ଯେ ତୁମେ ଆପଣଙ୍କୁ ଯେତେବେଳେ ନମ୍ର କରିବ, ନିଜର କୁପଥରୁ ଫେରିବ, ତାହେଲେ ଆମେ ତୁମର ଦେଶକୁ ସୁସ୍ଥ କରିବା, ଆରୋଗ୍ୟ କରିବା। ନିଶ୍ଚିତ ପରମେଶ୍ୱର ଆରୋଗ୍ୟ କରିବେ ମୋର ପ୍ରିୟମାନେ। ପ୍ରଭୁଙ୍କ ଠାରେ ଆମେ ଭୟରେ ପ୍ରଭୁଙ୍କ ଠାରେ ଲାଗିବା। ମୃତ୍ୟୁକୁ ଭୟ କରିବା ନାହିଁ, ରୋଗକୁ ଭୟ କରିବାର ଆବଶ୍ୟକ ନାହିଁ। କେବଳ ଈଶ୍ୱରଙ୍କୁ ଭୟ କରିବା, ପ୍ରଭୁଙ୍କୁ ଭୟ କରିବା ଆଉ ନିଜକୁ ନମ୍ର କରିବା, ପ୍ରଭୁଙ୍କ ଚରଣ ତଳେ ପଡ଼ିବା। ସେ ହିଁ ମୃତ୍ୟୁ ଆଉ ଜୀବନ ଦେବା ପରମେଶ୍ୱର। ତାଙ୍କର ହାତରେ ହିଁ ଦୁଇଟି ବିଷୟ ଅଛି, ମୃତ୍ୟୁ ଆଉ ଜୀବନ। ମରଣ ଜୀବନ ତାଙ୍କର ଅଧୀନ ଅଟେ ମୋର ପ୍ରିୟମାନେ। ସେଥିପାଇଁ ତାଙ୍କର ଚରଣ ଯେତେବେଳେ ଆମେ ପଡ଼ିବା, ନିଜର ପାପକୁ ସ୍ୱୀକାର କରିବା, ନିଜର କୁପଥରୁ ଆମେ ଫେରିବା, ପ୍ରଭୁଙ୍କ ଚରଣ ନମ୍ର ହେବା, ନିଶ୍ଚିତ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ନିଶ୍ଚିତ ସେ ଆମମାନଙ୍କର ଦେଶକୁ ସୁସ୍ଥ କରିବେ ନିଶ୍ଚୟ। ମୋର ପ୍ରିୟ ପରିବାର, ଯେଉଁମାନେ ମଧ୍ୟ ଏ ଭିଡ଼ିଓଟି ଦେଖୁଅଛନ୍ତି, ଆପଣା ଦେଶ ପାଇଁ ସେମାନେ ଦାୟିତ୍ୱ ନିଅନ୍ତୁ, ପ୍ରାର୍ଥନା କରନ୍ତୁ। ବୋଝ ସହିତ ଭାରତ ପାଇଁ ପ୍ରାର୍ଥନା କରନ୍ତୁ, ଅନ୍ୟାନ୍ୟ ଦେଶ ପାଇଁ ପ୍ରାର୍ଥନା କରନ୍ତୁ, ପାପକୁ ସ୍ୱୀକାର କରନ୍ତୁ। ପ୍ରଭୁ ନିଶ୍ଚିତ ଆମର ଦେଶକୁ ସୁସ୍ଥ କରିବେ, ଆରୋଗ୍ୟ କରିବେ। ପ୍ରଭୁ ଏ ବାକ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏତେବେଳେ ଆମେ ପ୍ରାର୍ଥନାରେ ଯିବା। ପବିତ୍ର ପରମେଶ୍ୱର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଏତେବେଳେ ପ୍ରଭୁ ଏ ଛୋଟ ବାକ୍ୟ ଦେଇ ଆମ ସହିତ କଥା କହିଲୁ। ନମ୍ରତା ଜୀବନ ଆମମାନେ କାଟିବାକୁ ପଡ଼ିବ। ହଁ ପରମେଶ୍ୱର, ଆମେ ପ୍ରାର୍ଥନା କରୁଅଛୁ, ଆମମାନଙ୍କର ପ୍ରାର୍ଥନାକୁ ତୁମେ ଶ୍ରବଣ କର। ପ୍ରଭୁ, ଆମେ ପାପୀ ଅଟୁ, ଆମେ ସ୍ୱୀକାର କରୁଅଛୁ ଯେ ଆମେ ପାପୀ ଅଟୁ। ହୋ ପରମେଶ୍ୱର, ଆମର ଦେଶର ପାପ, ହଁ ପରମେଶ୍ୱର, ତୁମେ କ୍ଷମା କର। ହଁ ପ୍ରଭୁ, ଆମମାନଙ୍କର ପରିବାରର ପାପ କ୍ଷମା କର, ମଣ୍ଡଳୀର ପାପ କ୍ଷମା କର, ସମାଜର ପାପ କ୍ଷମା କର। ଆଜି ବ୍ୟକ୍ତିଗତ ଭାବରେ ଆମେ ସ୍ୱୀକାର କରୁଅଛୁ ପିତା, ଆମେ ପାପୀ ଅଟୁ। ପ୍ରଭୁ, ତୁମେ କ୍ଷମା କର। ତୁମେ ଯେ ଦୟାଳୁ ଈଶ୍ୱର, ତୁମେ କ୍ରୋଧରେ ଧୀର ଅଟ। ପ୍ରଭୁ, ଆମମାନଙ୍କର ପାପକୁ ତୁମେ କ୍ଷମା କର। ପ୍ରଭୁ, ଆମର ରୋଗକୁ ତୁମେ ସୁସ୍ଥ କର। ଆମେ ସ୍ୱୀକାର କରୁଅଛୁ, ତୁମେ ଯେ ପାପ କ୍ଷମା କରେ। ହଁ ପ୍ରଭୁ, ଆମର ଭୁଲକୁ ଆମେ ସ୍ୱୀକାର କରୁଅଛୁ, ତୁମେ ସୁସ୍ଥତା ଦିଅ। ତୁମର ପବିତ୍ର ରକ୍ତରେ ଆମମାନଙ୍କୁ ଆବର। ପ୍ରଭୁ, ଏଇ ଭାରତ ଦେଶ ପାଇଁ ମୁଁ ପ୍ରାର୍ଥନା କରେ। ତୁମର ପବିତ୍ର ରକ୍ତର ଛିଟା ମୁଁ ଏ ଭାରତ ଦେଶ ପ୍ରତି ଦେଉଛି, ଓଡ଼ିଶା ରାଷ୍ଟ୍ର ପ୍ରତି ଦେଉଛି। ହଁ ପରମେଶ୍ୱର, ଯେ ଯେ ଦେଶରେ, ହଁ ପରମେଶ୍ୱର, ସେଇ ରୋଗଟି ହେଉଛି, ପ୍ରତ୍ୟେକ ଦେଶରେ ତୁମ ରକ୍ତର ଛିଟା ଦେଉଛି। କେବଳ ତୁମ ରକ୍ତ ହିଁ ଉଦ୍ଧାର କରିପାରେ। ପ୍ରଭୁ, ଆମେ ନିଜକୁ ସମର୍ପିତ ହେଉଛୁ, ନମ୍ର ହେଉଛୁ। ଆମେ ସମସ୍ତେ ତୁମରି ହସ୍ତରେ ସମର୍ପିତ ହୋଇ ଯୀଶୁଙ୍କ ନାମରେ ପ୍ରାର୍ଥନା।